ଓକେ ପିଲାମାନେ ଦେଖ, ଇଏ ଗୋଟେ ନୂଆ କ୍ୱେଶ୍ଚନ୍ ପୁଣି ଦେଇଛି ହେଲା। ସେ କ'ଣ କହିଛି? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମଧ୍ୟମାନ ହେଲା 3n/5 ହେଲା। ତ ସେ କହୁଛି କେତୋଟି ସଂଖ୍ୟାର ମଧ୍ୟମାନ ହେବ 3n/5 ହେଲା କି ନା, ଏନ୍ର ମାନ ନିର୍ଣ୍ଣୟ କର। Very easy. ତ ତୁମେ ଜାଣିଛ ଏମ୍ is equal to ମଧ୍ୟମାନ is equal to ସବୁ ତ ଜାଣିଛ, ଲବ୍ଧାଙ୍କମାନଙ୍କର ସମଷ୍ଟି x1 plus x2 plus dot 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 xn divided by n। ଏଇଟା ଫାଇଣ୍ଡ କରିବାକୁ ସେ ଦେଇଛି, ଠିକ୍ ଅଛି କି ନାହିଁ? ତ ଏବେ ଦେଖ, ତୁମର ମଧ୍ୟମାନ ଦେଇଦେଇଛି କି ନାହିଁ? କେତେ ଦେଇଛି ନା 3n/5 ହେଲା। ମୁଁ ଲେଖିଦେଲି 3n/5 ହେଲା। ତ ମୋତେ କୁହ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମିଶ୍ରଣ ଫଳ କେତେ? N into n plus one divided by two। ଏଇଟା ତୁମେ ଜାଣିଥିବ। ଆଉ ଇଏ ଏନ୍ ଥିଲା ଇଣ୍ଟୁ ଏନ୍, ଇଏ ଏନ୍ ଏନ୍ କଟିଗଲା, କେତେ ହେଇଗଲା ନା 3n/5 is equal to n plus one by two ହେଲା। ଏବେ ସଲ୍ଭ କରିଦେବା। ବଜ୍ର ଗୁଣନ କରିଦେଲେ 6n is equal to 5n plus five। ତ ଏନ୍ is equal to ହେଇଗଲା କେତେ ନା ଫାଇଭ୍। ଏବେ ମୋତେ କୁହ ଆନ୍ସର୍ କେତେ ହେଲା ନା ସି। ଦେଖିବ ତୁମମାନେ ନେକ୍ସଟ କ୍ୱେଶ୍ଚନରେ ଆଉ ଟିକେ ଭଲ ଭଲ କ୍ୱେଶ୍ଚନ୍ ଦେବା। ଓକେ, ତୁମର ଯଦି କିଛି ଦରକାର କହିବ।